କାନପୁର ମୁମ୍ବାଇରେ ଅତର ବ୍ୟବସାୟ ବିଦେଶକୁ ବି ରପ୍ତାନୀ ହୁଏ। ଦେଶ ବାହାରେ ମଧ୍ୟପ୍ରାଚ୍ୟରେ ଅଛି ପୀୟୁଷ ଜୈନଙ୍କ ସେଲ୍ କମ୍ପାନୀ। ଏହା ବାଦ ଦେଶରେ ପ୍ରାୟ 40 କମ୍ପାନୀର ମାଲିକ ହେଉଛନ୍ତି ସେ। କାନପୁରରେ ଆୟକର ଚଢ଼ାଉରେ ରେକର୍ଡ ପରିମାଣରେ 175 କୋଟିରୁ ଅଧିକ ଅର୍ଥ ଲାଗିବା ପରେ ପୁରା ଦେଶ ଜାଣିବାକୁ ଚାହୁଁଛି, ପ୍ରକୃତରେ କାନପୁରର ଏହି କୁବେର କିଏ, କାହିଁକି ରଖିଥିଲେ ଏତେ କଳା ଟଙ୍କା, ଅଖିଳେଶଙ୍କ ସହିତ ସମ୍ପର୍କ କ'ଣ?
ପୀୟୁଷ ଜୈନ ଅତର ବ୍ୟବସାୟୀ, କାନପୁରର କୁବେର। ଏ ନାଁ ଏବେ ଭାରତରେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବାସ୍ 2 ଦିନ ତଳେ ଏ ନାଁ ସହିତ ୟୁପି ଏବଂ ମୁମ୍ବାଇର କିଛି ଅଞ୍ଚଳ କେବଳ ପରିଚିତ ଥିଲା, ହେଲେ ଏବେ ଏ ବ୍ୟକ୍ତିଙ୍କୁ ଜାଣିଲାଣି ସାରା ଦେଶ। ସମସ୍ତେ ଏହି କୋଟିପତି କୁବେରଙ୍କ ସମ୍ପର୍କରେ ଜାଣିବା ପାଇଁ ଉତ୍ସାହ ବି ଦେଖାଉଛନ୍ତି, କାରଣ ଏ କେବଳ ଜଣେ ବ୍ୟବସାୟୀ ନୁହନ୍ତି, ଏ ହେଉଛନ୍ତି ଜଣେ କଳାଧନର କୁବେର। ଯାହାଙ୍କର ବଙ୍ଗଳାରୁ ମିଳିସାରିଲାଣି 175 କୋଟିର ନଗଦ ଟଙ୍କା। ଆଗକୁ ଏହା 200 କୋଟିରେ ପହଞ୍ଚିବାର ମଧ୍ୟ ଆକଳନ କରାଯାଉଛି। କିଏ ଏହି ପୀୟୁଷ ଜୈନ? କନୌଜର ବିଶିଷ୍ଟ ଅତର ବ୍ୟବସାୟୀ। କାନପୁରରେ ରହିଛି ବଙ୍ଗଳା ଏବଂ ଅତର ବ୍ୟବସାୟ। କାନପୁରରେ ଅଛି ଶିଖର ପାନ ମସଲା ଫ୍ୟାକ୍ଟ୍ରି, ଅତର କାରଖାନା, କୋଲ୍ଡ ଷ୍ଟୋରେଜ, ପେଟ୍ରୋଲ ପମ୍ପ ମାଲିକ। ପୀୟୁଷ ଜୈନଙ୍କ ନାଁରେ ଅଛି ପ୍ରାୟ 40 କମ୍ପାନୀ। ମଧ୍ୟପ୍ରାଚ୍ୟରେ ଅଛି ପୀୟୁଷ ଜୈନଙ୍କ ସେଲ୍ କାରବାର। ମୁମ୍ବାଇରୁ ଦେଶ ବିଦେଶରୁ ରପ୍ତାନୀ ହୋଇଥାଏ ଅତର। ଟିକସ ଫାଙ୍କିଲେ ଫସିଗଲେ ପୀୟୁଷ। ସାମ୍ନାକୁ ଆସିଲା କଳାଧନର ସାମ୍ରାଜ୍ୟ। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଅଭିଯୋଗ ଆସିଥିଲା ପୀୟୁଷ ଜୈନ ଟିକସ ଫାଙ୍କିଛନ୍ତି। ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ଆୟକର ଓ ଜିଏସଟି ଫାଙ୍କିଛନ୍ତି। କିନ୍ତୁ ଖୋଳତାଡ଼ ଆଗକୁ ବଢ଼ିବା ପରେ ଆୟକର ବିଭାଗର ଭିତର ମହଲ ସୂତ୍ର ଅନୁସାରେ ପୀୟୁଷ ହେଉଛନ୍ତି ଜଣେ ଗଭୀର ଜଳର ମାଛ। ବିଦେଶରେ ଚାଲିଥିବା କାରବାରରେ ସେ ଉପାର୍ଜନ କରୁଛନ୍ତି କୋଟି କୋଟିର କଳାଧନ। ଦେଶରେ ଟିକସ ଫାଙ୍କି ହାତେଇଛନ୍ତି ବହୁତ ବଡ଼ ରାଶି। ମାତ୍ର 48 ଘଣ୍ଟା ଭିତରେ ତାଙ୍କ ଦୁଇଟି ଠିକଣାରୁ ମିଳିଲାଣି 175 କୋଟିରୁ ଅଧିକ ଟଙ୍କା। କାନପୁରରେ ପୀୟୁଷ ଜୈନଙ୍କର ରହିଛି ଅତର ଫ୍ୟାକ୍ଟ୍ରି। କାନପୁରରେ ଅଛି ଶିଖର ପାନ ମସଲା ଫ୍ୟାକ୍ଟ୍ରି। ଏଠାରେ ଚଢ଼ାଉ ପରେ ବହୁ ପରିମାଣର ଫର୍ଜି ଚଲାଣ ବି ଲାଗିଛି ଅଧିକାରୀଙ୍କ ହାତରେ। ସେପଟେ ଅଖିଳେଶ ଯାଦବଙ୍କ ପାର୍ଟି ସହିତ ପୀୟୁଷ ଜୈନଙ୍କ ସମ୍ପର୍କ ଅଭିଯୋଗ ବି ଆସିଲାଣି। Bureau report, Kanak news.